ବଙ୍ଗଳା। ନେହେରୁ ଆସି ଶୁଭ ଦେଇଥିଲେ ଏଇଠି। ହେ ହ୍ୟାଲୋ ଗାଇଜ୍, ନମସ୍କାର, ମୁଁ ପ୍ରିୟବ୍ରତ। Welcome to Paradip. ଆପଣଙ୍କୁ ପାରାଦୀପର କିଛି ଦୃଶ୍ୟ ମୁଁ ଦେଖାଇବା ପାଇଁ ଯାଉଛି। ବର୍ତ୍ତମାନ ପାରାଦୀପ ଅଭିମୁଖେ ମୁଁ ଯାତ୍ରା କରୁଛି। ଭିଡ଼ିଓଟି ଆପଣଙ୍କୁ ଟିକେ ଲମ୍ବା ହେଇପାରେ, ପାରାଦୀପ ଅଞ୍ଚଳ ଲୋକମାନଙ୍କ ପାଇଁ ଟିକେ ମଜାକ ଲାଗିପାରେ। ଏ ଯେଉଁ ତିରଙ୍ଗା ପତାକା ଦେଖୁଛନ୍ତି ଆପଣ, ଇଏ ହେଉଛି ରେଲୱେ ଷ୍ଟେସନ, ପାରାଦୀପର ରେଲୱେ ଷ୍ଟେସନ। ବାଏ ଟ୍ରେନରେ ଯଦି ଆସନ୍ତି, ଏଠାରୁ ଟେମ୍ପୁ କିମ୍ବା ବସ୍ ଯୋଗେ ଆପଣ ବଡ଼ପଡ଼ିଆ ଯାଇପାରିବେ ବା ବଡ଼ପଡ଼ିଆରେ ଆପଣ ବୁଲିକିରି ଆରାମସେ ଏଠାରୁ ରିଟର୍ଣ୍ଣ କରିପାରିବେ। ଯଦି ଆପଣ କଟକ କିମ୍ବା ଚଣ୍ଡିଖୋଲରୁ ବସ୍ ଯୋଗେ ଆସୁଛନ୍ତି, ତାହେଲେ ବଡ଼ପଡ଼ିଆରେ ବି ଆରାମସେ ଓହ୍ଲାଇ ପାରିବେ। ଏ ଯେଉଁ ରାସ୍ତାଟା ଦେଖୁଛନ୍ତି, ଏଠାରେ ପାରାଦୀପ ଫସ୍ଫେଟ୍ ଲିମିଟେଡ଼କୁ ବାଟ ଅଛି। ଏ ଯେଉଁ ଅଫିସ୍ ଆପଣ ନଜର ପକାଉଛନ୍ତି, ଇଏ ଅଫିସ୍ ହେଉଛି ରେଲୱେ କାର୍ଯ୍ୟାଳୟ। ପାରାଦୀପର ସମସ୍ତ ରେଲୱେ ଆକ୍ଟିଭିଟିଜ୍ ଏଠାରୁ କଣ୍ଟ୍ରୋଲ ହେଇଥାଏ। ଆଉ ଯେତେବେଳେ ସବୁ ଅଫିସର ଆସନ୍ତି, ଏଠାରେ ଗୋଟେ ରେଷ୍ଟ ହାଉସ୍ ଅଛି, ଲେଖା ହେଇଛି ଅଫିସର ରେଷ୍ଟ ହାଉସ୍। ଏଠାରେ ସବୁ ଅଫିସର ମାନେ ରେଷ୍ଟ ହିଁ ନିଅନ୍ତି। ଏଇ ଆ ପଛପଟକୁ ରହିଛି ଓଲ୍ଡ ରେଲୱେ ଷ୍ଟେସନ ଥିଲା, ବର୍ତ୍ତମାନ ସେଠାକୁ ସିଫ୍ଟ କରିଯାଇଛି। ଏ ବାଁ ପଟରେ ଯେତେକ ସବୁ ଦେଖୁଛନ୍ତି ଆପଣ, ବର୍ତ୍ତମାନ ଦେଖିବେ, ଏ ବାଁ ପଟରେ ଯେତେକ ସବୁ ରେଲୱେ, ସରି, ଅଏଲ୍ କମ୍ପାନୀ ସବୁ ଯେତେକ ସବୁ ଆମର ଇଣ୍ଡିଆନ୍ ଅଏଲ୍ ହେଉ କିମ୍ବା ଭାରତ ପେଟ୍ରୋଲିୟମ ହେଉ ବା ହିନ୍ଦୁସ୍ତାନ ପେଟ୍ରୋଲିୟମ ହେଉ, ଏ ଲେଫ୍ଟ ସାଇଡ଼୍ରେ ସବୁ ଫ୍ୟାକ୍ଟ୍ରି ଅଛି। ଏ ରୋଡ଼ଟାକୁ ଟର୍ମିନାଲ ରୋଡ଼ ହିଁ କହନ୍ତି, ଅଏଲ୍ ଟର୍ମିନାଲ ରୋଡ଼। ଆଉ ଗୋଟେ କମ୍ପାନୀ ବି ଅଛି, ପାମୋଲିନ୍ ଅଏଲ୍ ପ୍ରୋସେସିଂ କମ୍ପାନୀ, ଯେଉଁଟାକି ଆଦାନୀ ୱିଲମାର କମ୍ପାନୀ। ଆଗକୁ ଚାଲନ୍ତୁ, ଆପଣଙ୍କୁ ଦେଖେଇବି। ଏଇ ରୋଡ଼ଟା ପ୍ରାୟତଃ ଜାମ୍ ରହିଥାଏ ପ୍ରାୟ ଟାଇମ୍, କାରଣ ନା ଏଠାରେ ଅଏଲ୍ ଟର୍ମିନାଲ ରହୁଛି। ସମସ୍ତ ଟ୍ରକ୍ ଏଠାରେ ସବୁ ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ରେ ସବୁ ରହିଯାଏ ପାର୍କିଂରେ। ତେଣୁକରି ଗାଡ଼ି ନେଇକି ଯିବା ପାଇଁ ଟିକେ ଭିଡ଼ ହୋଇଯାଏ। ଏ ରୋଡ଼ଟା ସବୁବେଳେ ପ୍ରାୟ ଇଏ ରହିଥାଏ। ଏଇ ଯେଉଁ ଦେଖୁଛନ୍ତି ସାର ସବୁ ଷ୍ଟାକ୍ ମରାହେଇଛି, ଏଠାରେ ସବୁ ଇଫକୋରୁ ସବୁ ଟ୍ରକ୍ ଯୋଗେ ଏଠାରେ ଆସିକି ଷ୍ଟାକ୍ ମରାଯାଏ। ଏଠାରୁ ଟ୍ରେନରେ ଲୋଡ଼ିଂ ହେଇକି ବାହାରକୁ ଏକ୍ସପୋର୍ଟ କରାଯାଏ। ଏ ଆସିଗଲା, ଏଟା ହେଉଛି ଆଦାନୀ ୱାଲମାର୍ଟ ଲିମିଟେଡ଼, ୱିଲମାର, ସରି, ଆଦାନୀ ୱିଲମାର ଲିମିଟେଡ଼। ଏଠାରୁ ଯେତେକ ସବୁ ପାମୋଲିନ୍ ଅଏଲ୍ ପ୍ରୋସେସିଂ କରି ବା ପ୍ୟାକିଂ କରାଯାଇ ବାହାରକୁ ଏକ୍ସପୋର୍ଟ କରାଯାଏ। ଆଗରୁ ଥିଲା କାର୍ଗିଲ ପାମୋଲିନ୍ ଲିମିଟେଡ଼, ବର୍ତ୍ତମାନ ଏଟାକୁ ଆଦାନୀ ଗ୍ରୁପ୍ ଟେକ୍ ଓଭର କରିଛି। ଏଇଟା ହେଉଛି ଅଏଲ୍ ଟର୍ମିନାଲର ଟ୍ରାଫିକଟା। ଆମେ ରାଇଟ୍ ସାଇଡ଼୍ରେ ଯିବା ପାରାଦ୍ୱୀପ ଅଭିମୁଖେ। ଆସିଗଲା 18 ବାଙ୍କିର ଏଣ୍ଟ୍ରି ପଏଣ୍ଟ। ଇଏ ହେଉଛି 18 ବାଙ୍କିର ଏଣ୍ଟ୍ରି ପଏଣ୍ଟ। ଆପଣ ଏଠି ଅଛି ଗୋଟେ ଗେଟ୍ ଟାଇପ୍ର, ବେଳେବେଳେ ଗେଟ୍ ପଡ଼େ। ଆମେ ବର୍ତ୍ତମାନ ସିଧା ନେହେରୁ ବଙ୍ଗଳା ଅଭିମୁଖେ ଯାତ୍ରା କରିବା। ଏ ଲେଫ୍ଟ ସାଇଡ଼୍ରେ ଦେଖୁଛନ୍ତି ବାଲି ପ୍ଲଟ୍। ଏଇ ଯେଉଁ ଲେଫ୍ଟ ସାଇଡ଼୍ରେ ଆପଣ ଏଇଟା ଦେଖିବେ, ଏଇଟା ହେଉଛି ବାଲି ପ୍ଲଟ୍ ତାକୁ କୁହନ୍ତି। ଏଠାରେ ମାଛ ସବୁ ଇଲିଶ ଫିଲିଶ ମରାଯାଏ। ଏଠାରେ ମରାଯାଏନି ତ, ଇଲିଶ ଫିଲିଶ ଆସି ଏଠାରେ ବିକ୍ରି ହୁଏ। ଏଇଟା ହେଉଛି ବାଲି ପ୍ଲଟ୍। ସେପଟା ଇଫକୋ ଜିପ୍ସମ୍ ପଏଣ୍ଟ। ଏଠାରେ ସବୁ ପାରାଦ୍ୱୀପ ଫେମସ୍ ଥିବା ଇଲିଶ ମାଛ ଏଠାରେ ସବୁ ଆଭେଲେବୁଲ୍ ହୁଏ। ଯେତେବେଳେ ଇଲିଶ ସିଜନରେ ଏଠାରେ ଆଭେଲେବୁଲ୍ ହୁଏ। ଏ ରାଇଟ୍ ସାଇଡ଼୍ ହେଉଛି ପୋର୍ଟ ଏରିଆ। ଏହି ଲେଫ୍ଟ ସାଇଡ଼୍ରେ one road up to Nehru Bangla. ଆପଣ ଏଇ ରୋଡ଼ରେ ଗଲେ ଗୋଟେ ଫିଲିଙ୍ଗସ୍ ଅଲଗା ପ୍ରକାର ଲାଗିବ। ଗୋଟେ ନ୍ୟାଚୁରାଲ୍ ପରିବେଶ ଭିତରେ ଆପଣ ଗାଡ଼ି ନେଇ ଯେତେବେଳେ ଟ୍ରାଭେଲ୍ କରିବେ, ସେତେବେଳେ ଗୋଟେ ଅଲଗା ଅଲଗା ପ୍ରକାର ଫିଲିଙ୍ଗସ୍ ଆସିବ। ଲେଫ୍ଟ ସାଇଡ଼୍ରେ ପ୍ରାୟ ଜୁଆରି ଅରଣ୍ୟ ରହିଥାଏ। ଆଉ ପାରାଦୀପ ପୋର୍ଟ ତରଫରୁ ବହୁତ ଗଛ ବି ପ୍ଲାଣ୍ଟେସନ୍ କରାଯାଇଛି। ଏଥିରେ ସୌନ୍ଦର୍ଯ୍ୟତା ଦ୍ୱିଗୁଣିତ ହୋଇଯାଇଥାଏ।
ଏଇ ଯେଉଁ ବେଡ୍ ଲାଇନ୍ ସବୁ ଦେଖୁଛନ୍ତି, ଇଏ ହେଉଛି ଏସ୍ଆର୍ ଲିମିଟେଡ଼ର ବେଡ୍ ଲାଇନ୍ ପୋର୍ଟକୁ ଯାଇଛି। ତାପରେ ଆଉ ଗୋଟେ ବେଡ୍ ଲାଇନ୍ ଅଛି, ଇଏ ହେଉଛି ଇଫ୍କୋର। ଇଫ୍କୋରୁ ଯେତେକ ସବୁ ଜିପ୍ସମ୍ ହେଉ କିମ୍ବା ଆପଣଙ୍କର ସଲଫର ହେଉ, ଏଇଟା ସବୁ ପୋର୍ଟରୁ ଇମ୍ପୋର୍ଟ ହେଇଥାଏ ଆଉ ପୋର୍ଟକୁ ବି ଏକ୍ସପୋର୍ଟ ହେଇଥାଏ ସାର। ଏ ଯେଉଁ ସବୁ ଅରଣ୍ୟ ଦେଖୁଛନ୍ତି, ଏ ସବୁ ଜୁଆରିଆ ଅରଣ୍ୟ। ଏଇ ସୁନ୍ଦର ଭ୍ୟୁ ଦେଖୁଛନ୍ତି, ଏସବୁ ଜୁଆରିଆ ଅରଣ୍ୟ। ଯେତେବେଳେ ଜୁଆର ଆସେ, ଏଠାରେ ସବୁ ପାଣି ଫୁଲ୍ ହେଇଯାଏ। ତାପରେ ଜୁଆର ଛାଡ଼ ବେଳେ ଆରାମସେ ଧୀରେ ଧୀରେ କେମିତି ଦେଖୁଛନ୍ତି, ଶୁଖିଲା ଦେଖାଯାଉଛି। ଆପଣ କ୍ୟାମେରାରେ ଏମିତି ଦେଖୁଛନ୍ତି, କିନ୍ତୁ ରିଏଲିଟିରେ ଆସନ୍ତୁ, ଦେଖନ୍ତୁ, ଆପଣ ମଜା ଲାଗିବ। ସିକ୍ୟୁରିଟି ବି ସବୁ ଏଠାରେ ଡ୍ୟୁଟି କରୁଛନ୍ତି। ଆଜି ବୋଧେ ସରିଯାଇଛି ଡ୍ୟୁଟି। ପାଖକୁ ଯାଇ ମୁଁ ଦେଖେଇବି ଆପଣଙ୍କୁ ତାର ଭ୍ୟୁଟା। ସେପଟଟା ହେଉଛି ନଦୀ। କେତେ ସୁନ୍ଦର ଭ୍ୟୁ। ଯେତେବେଳେ ଜୁଆର ଆସେ ସମ୍ପୂର୍ଣ୍ଣ ବୁଡ଼ିଯାଏ, ଛାଡ଼ ବେଳେ ସମ୍ପୂର୍ଣ୍ଣ ଶୁଖିଯାଏ। ଅଳ୍ପ ଚୁକୁଚୁକିଆ ପାଣି ଥାଏ, ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ। ଇଏ ହେଉଛି ଜୁଆରି ଅରଣ୍ୟ। ପାଣି ଯେତେବେଳେ ଆସେ ସମ୍ପୂର୍ଣ୍ଣ ବୁଡ଼ିଯାଏ। ଚାଲନ୍ତୁ ଜେଠି ଆଡ଼େ ଯାତ୍ରା କରିବା। ୱେଟ୍, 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 ଏଇ ଦୃଶ୍ୟକୁ ମୁଁ ପୁରା ଅପେକ୍ଷା କରିଥିଲି। ଗଛ ଯେଉଁଭଳି ଛତା ଭଳି ପୁରା ଢାଙ୍କିକି ରଖିଛି, ତା ସହିତ ସୂର୍ଯ୍ୟକିରଣ, ଆହା, ପୁରା ମାଇଣ୍ଡ ବ୍ଲୋଇଂ, ପୁରା ଗ୍ରିନେରୀ ଗ୍ରିନେରୀ ଲାଗୁଛି, ମଜା ଆସିଲା ପୁରା। କ'ଣ ଗୋଟେ ଲେଖା ହେଇଛି, ମାଛଧରା ବନ୍ଦର ପାରାଦ୍ୱୀପ, ଫିସିଂ ହାର୍ବର ପାରାଦ୍ୱୀପ ଆସିଯିବ। ବର୍ତ୍ତମାନ ଆସିଗଲା ମେନ୍ ଗେଟ୍, ମାଛଧରା ବନ୍ଦରର ମେନ୍ ଗେଟ୍ ଆସିଗଲା। ପାରାଦ୍ୱୀପ ଫିସିଂ ହାର୍ବର। ଟିକେଟ୍ ଘର, ଟିକେଟ୍ ବୋଧ ହୁଏ କରିବା compulsory, no ticket no entry. ବୁଝିବା କେତେ ଟଙ୍କା କ'ଣ ଟିକେଟ୍।
ଆମେ ଦୁଇଟା ଟିକେଟ୍ ଆଣିଲୁ। One ticket 5 rupees. Ticket ଏଇଠୁ ନେଲା ପରେ ସେଠି ଯେଉଁ ଭାଇନା ଠିଆ ହେଇଛନ୍ତି, ତାଙ୍କୁ ଟିକେଟଟା ଦେଖିବାକୁ ପଡ଼ିବ, ତାପରେ ଏଣ୍ଟ୍ରି। ଭିତରେ ଏଇଟା ଲେଫ୍ଟ ସାଇଡ଼୍ ଆପଣ ଦେଖୁଛନ୍ତି ମାଛ ଧରା ଜେଟି ଏମିତି ଲାଗିଛି, ସେପଟେ ବୁଲିକି ଆସିଛି। ଆମେ ଭିତରକୁ ମଧ୍ୟ ଯିବା, ଆପଣମାନଙ୍କୁ ଦେଖେଇବି ଏଇ ଭିଉଟା। ଫାଷ୍ଟ ଗାଡ଼ି ପାର୍କିଂ କରିବା। ପାର୍କିଂ କରିସାରିଲା ପରେ ସେପଟେ ଗୋଟେ କଇଁଚ ଅଛି, ବିଶାଳକାୟ କଇଁଚ, ବହୁତ ବୋବାଲ ହେଇଛି ଦେଖିବା ପାଇଁ, ବହୁତ ସୁନ୍ଦର ବି ହେଇଛି। ତାରି ଭିଡ଼ିଓ ବି ଆପଣମାନଙ୍କୁ ଦେଖେଇବି। ମସ୍ତ ହେଇଛି। କଇଁଚ ଯେଉଁ ଭଳିଆ ବେକ କାଢ଼ିଛି, ଯେମିତି କାମୁଡ଼ି ଦେବ ଲାଗୁଛି, ମାଇଣ୍ଡ ବ୍ଲୋଇଂ ପୁରା। କିଏ ବିନ୍ଧାଣି ସେ ବନେଇଛି, ଏତେ ବଡ଼ କେମିତି କ'ଣ ମେଜରମେଣ୍ଟ କଲା କେଜାଣି। କରୁଣା କୁମାର ପଟ୍ଟନାୟକ ଓଡ଼ିଶା ମତ୍ସ୍ୟଜୀବୀ ସଂଗଠନର ଜଣେ ଲିଡର ଥିଲେ, ତାଙ୍କର ଦେହାନ୍ତ ହୋଇସାରିଛି, ସେଥିପାଇଁ ଗୋଟେ ଭଲ ଷ୍ଟାଚୁ ତାଙ୍କର ବନାହେଇଛି। ଚାଲନ୍ତୁ ହର୍ବର ଆଡ଼କୁ ଯାତ୍ରା କରିବା, ଦେଖିବା କେମିତି କ'ଣ ହର୍ବରଟା ହେଇଛି। ଆସିଗଲା ବୋଟ୍। ଲେଫ୍ଟ ସାଇଡ୍ ଟିକେ ଦେଖିବା। ବହୁତ ସାରା ବୋଟ୍ ଲାଗିଛି ଏପଟେ। ଇଏ ହେଉଛି ଫୁଏଲ୍ ଭରିବା ପାଇଁ, ଆମର ଯେମିତି ପେଟ୍ରୋଲ ପମ୍ପ ଥାଏ, ଫୁଏଲ୍ ଭରିବା ପାଇଁ ସେମିତି ଫୁଏଲ୍ ପମ୍ପ ମଧ୍ୟ ରହିଛି। ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ, ଜେଟି ଭିତରକୁ ଏଣ୍ଟ୍ରି କରିବା ପାଇଁ ସେଥିରେ ବୋଟ୍ ସବୁ ଏଣ୍ଟ୍ରି କରନ୍ତି। ଏମିତି ବୋଟ୍ ସବୁ ଲାଗିଛି ସେମୁଣ୍ଡ ଯାକେ। ଶୁଖୁଆ ମଧ୍ୟ ଶୁଖୁଛି ବୋଟ୍ ଉପରେ। ବହୁତ ଏମିତି ବତାରେ ଏମିତି କରିଛନ୍ତି ଘର ଭଳି, ତା ଦେହରେ ଶୁଖୁଆ ବି ଶୁଖାଉଛନ୍ତି। ଏଇ ଯେଉଁ ଖାଲି ଟ୍ରେ ଗୁଡ଼ିକ ଦେଖୁଛନ୍ତି, ଏ ଟ୍ରେ ସବୁ ବୋଟ୍ ଭିତରେ ବର୍ତ୍ତମାନ ପଶିବ। ବୋଟ୍ ବୋଧହୁଏ ଛାଡ଼ିବାର ଅଛି ଆଜି, ସେଥିପାଇଁ ଏ ଟ୍ରେ ଗୁଡ଼ିକ ଏଠି ଖଞ୍ଜା ହେଇକି ଅଛି। ବୋଟ୍ ଯିବ, 10-15 ଦିନ ସମୁଦ୍ର ଭିତରେ ରହିବ, ଫିସିଂ କରିସାରିଲା ପରେ ପୁଣି ମାଛ ଆଣିକି ଆସିବ। ସେଥିପାଇଁ ବୋଟ୍ ପାଖରେ ଏ ଟ୍ରେ ଗୁଡ଼ିକ ସବୁ ଥୁଆ ହେଇଛି। ଏଇ ଯେଉଁ ବୋଟ୍ଟାକୁ ଦେଖୁଛନ୍ତି, ମେରାଇନ୍ ପୋଲିସର ଗୋଟେ ସ୍ପିଡ଼ ବୋଟ୍। ଏ ବୋଟ୍ରେ ମେରାଇନ୍ ପୋଲିସ ଯେଉଁ ଆମର କୋଷ୍ଟଗାର୍ଡ଼ ବାଲା, ସେମାନେ ସବୁ ପାଟ୍ରୋଲିଂ କରନ୍ତି। ଏଇଟା ଯେଉଁ ଦେଖିଲେ, ଏଇଟା ପୁରା ସମ୍ପୂର୍ଣ୍ଣ ମହାଣମ, ସେପଟଟା କେନ୍ଦ୍ରାପଡ଼ା, ଏପଟ ଜଗତସିଂହପୁର, ନଦୀଟା ହେଉଛି ମଝିର ବର୍ଡ଼ର। ଏଇ ପଏଣ୍ଟରେ ବୋଟ୍ ସବୁ ଏଣ୍ଟ୍ରି କରେ ଜେଟି ଭିତରକୁ। ଏସବୁ ପଥର ସବୁ ବଡ଼ ବଡ଼ ଜାଲରେ ବନ୍ଧା ହେଇକିରି ପଶିଛି, କାହିଁକିନା କୂଳ ଲଙ୍ଘୁଛି ନା ସମୁଦ୍ର ଢେଉ ବେଳେବେଳେ କୂଳ ଲଙ୍ଘେ କରେଣ୍ଟ ଟାଇମ୍ରେ, କାରଣ ମୁହାଣ ମୁହଁତା କରେଣ୍ଟଟା ଥାଏ ପ୍ରଖର, ସେଥିପାଇଁ ଏ ଜାଲ ଭିତରେ ସବୁ ପଥର ପଶିକିରି ଏଠି ପଡ଼ିଛି, ଯେମିତି ପଥର ନ ଖସେ ସେଇ ହିସାବରେ ଗୋଟେ ବଢ଼ିଆ ଟେକ୍ନୋଲୋଜିରେ ପକେଇଛନ୍ତି। ଆଉ ଏ ଟ୍ରେରେ ସବୁ ଦେଖୁଛନ୍ତି କେମିତି ତୋରି ମାଛ, ସମୁଦ୍ର ତୋରି ଯେଉଁଟା କୁହନ୍ତି, ମୋ ଭାଷାରେ ସମୁଦ୍ର ତୋରି, ସିଏ କିନ୍ତୁ କହୁଥିଲେ ତାର ନାଁ ଗୋଟେ ଅଲଗା ଅଛି, କେହି କେହି ବି ସମୁଦ୍ର ତୋରି କୁହନ୍ତି। ଏଇ ଆସିଗଲା ଆପଣଙ୍କର ବେସ୍, ମାଛ ସବୁ ଯେଉଁ ବୋଟ୍ରୁ ଆସେ, ଏଠା ସବୁ ମାଲିକମାନେ ବସିଥାନ୍ତି, ସେମାନଙ୍କ ତା ଭିତରେ ଗୋଟେ ଗୋଟେ ବେସ୍ ଥାଏ। ସେ ବେସ୍ରେ ତାଙ୍କର ସବୁ କର୍ମଚାରୀ ମାଛ ଆଣିକିରି ଗୋଟେ ଜାଗାରେ ଠୁଳ କରାଯାଏ। ତାପରେ ଅକ୍ସନ୍ ଅଛି ସିଷ୍ଟମ୍, ଅକ୍ସନ୍ ସିଷ୍ଟମ୍, ଯେଉଁମାନେ ସବୁ ମାଛ କିଣିବା ପାଇଁ ଚାହାନ୍ତି ଅକ୍ସନ୍ କରିକିରି ମାଛ ନେଇକିରି ଯାଆନ୍ତି।
ଏସବୁ ପେଟରେ ସବୁ ମାଛ ଖୋଚା ଖୋଚି ପଡ଼ିଛି। ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଇଏ ଗୋଟେ ପ୍ରକାର ମାଛ। ମୋତେ ଲାଗୁଥିଲା କି ପୋକ ଭଳି, କିନ୍ତୁ ଆକୁ ବି ମଣିଷ ଖାଉଛନ୍ତି। ଗାଇଜ୍, ଏଠାରୁ ମାଛ ବାହାରକୁ ମଧ୍ୟ ଏକ୍ସପୋର୍ଟ ହେଇଥାଏ। ଆପଣଙ୍କର କୋଲକାତା ହେଉ, ବ୍ରହ୍ମପୁର ହେଉ କିମ୍ବା ରାଉରକେଲା ଆଉ ଅନ୍ୟାନ୍ୟ ଜାଗାକୁ ମଧ୍ୟ ଏକ୍ସପୋର୍ଟ ହେଉଛି। ସେଠାରୁ ବି ମାଛ ସବୁ ପାରାଦ୍ୱୀପ ଆସିଥାଏ। ପଚାରି ବୁଝିଲୁ ମାଛ ନାଁ କ'ଣ, ସେ ଗେଟି ବୋଲି କହିଲେ। ଏ ଯେଉଁ ମାଛ ଦେଖୁଛନ୍ତି, ଗେଟି ମାଛ। ଏ ଯେଉଁ ଦେଖୁଛନ୍ତି, ଇଏ ବଡ଼ ସାଇଜର ଗେଟି ମାଛ, ଏସବୁ ଛୋଟ ଛୋଟ। ଏଠି ବହୁତ ମାଛ ଗଦା ହେଇଛି। ଏଠାରେ ବହୁତ ମାଛ ଅଛି। ବାହାରକୁ ଏକ୍ସପୋର୍ଟ ହେବ ବୋଲି ସବୁ ପେଟିରେ ଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଟାଇଗର ଚିଙ୍ଗୁଡ଼ି ଦେଖିବାକୁ କେମିତି ଆଉ ଆକାର କେମିତି, ଦେଖିଲେ ଆପଣ ଜାଣିପାରିବେ। ଏସବୁ ଚିଙ୍ଗୁଡ଼ିର ମୁଣ୍ଡ ଛିଣ୍ଡା ହେଇଛି, କାହିଁକି ନା ବୋଟ୍ ଯେଉଁ ଭିତରେ 15-20 ଦିନ କି ପାଖାପାଖି 10 ଦିନ ଏମିତି ରୁହେ, ସେଇଥିରେ ମାଛର ମୁଣ୍ଡ ହିଁ ଅଟୋମେଟିକ୍ ଖରାପ ହେଇଯାଏ। ତାପରେ ସେମାନେ ତାକୁ ଛିଣ୍ଡେଇ କାଟି ଦିଅନ୍ତି। ଏଇ ଯେଉଁ ବାଛୁଛନ୍ତି ସେ ଯେଉଁ ଦୁଇ ଜଣ, ଇଏ ହେଉଛି ଟାଇଗର ଚିଙ୍ଗୁଡ଼ି। ଆର କିଲୋ ହେଉଛି 1100 ଟଙ୍କା, 1100 1500 ଟଙ୍କା ପର୍ଯ୍ୟନ୍ତ ରହିଛି ସାଇଜ୍ ହିସାବରେ, କିନ୍ତୁ ସାଧାରଣତଃ 1100 ଟଙ୍କାରେ ବିକ୍ରି ହୁଏ। ଏଇ ଚିଙ୍ଗୁଡ଼ି ମାନେ ଦେଖନ୍ତୁ ଭଲ ଭାବରେ, ଟାଇଗର ଚିଙ୍ଗୁଡ଼ି। ମାଛ ଦେଖିବାକୁ ଯେମିତି ସୁନ୍ଦର, ପଇସା ବି ସେମିତି ମହଙ୍ଗା। ଏଇ ଯେଉଁ ଯେତେ ସବୁ ଦେଖୁଛନ୍ତି, ସବୁ ବର୍ତ୍ତମାନ ବୋଟ୍ ଆସିକି ଲାଗିଛି। ମାଛ ସବୁ ରିସେଣ୍ଟ ଆସିକି ସବୁ ସର୍ଟିଂ କରାଯାଉଛି। ଆ ଭିତରେ ଏମିତି ଆମିଷ ଗନ୍ଧ, ଯାହାର ଅଭ୍ୟାସ ନଥିବ ଉଲ୍ଟି ତ ନିଶ୍ଚିନ୍ତ ଆସିବ। ଗାଇଜ୍, ଆମେ ହର୍ବରରୁ ବାହାରି ନେହେରୁ ବଙ୍ଗଳା ଅଭିମୁଖେ ଯାଉଛୁ। ଏ ଯେଉଁ ପାର୍କଟେ ଦେଖୁଛନ୍ତି, ବହୁତ ସୁନ୍ଦର ପାର୍କଟେ। କୋଭିଡ଼-19 ସକାଶେ ଅବଶ୍ୟ ଟିକେ ନେଗ୍ଲେକ୍ଟ ହେଇଛି। ଏଠି ଯେଉଁ ଛକ ଦେଖୁଛନ୍ତି, ଏଟା ଯେଉଁ ମତ୍ସ୍ୟକନ୍ୟା ହେଇଛି, ଏ ବି ବହୁତ ସୁନ୍ଦର ଥିଲା। ଏ କୋଭିଡ଼-19 ସକାଶେ ସବୁ ଚମକ ଟିକେ କମିଯାଇଛି, କାରଣ ରକ୍ଷଣାବେକ୍ଷଣର ଅଭାବ ହେଇଛି ଏଇ ବର୍ଷ 2 ବର୍ଷ ଭିତରେ। ଏ ଲେଫ୍ଟ ସାଇଡ଼୍ରେ ଆମେ ଭାଙ୍ଗିଗଲେ, ପୁଣି ଗୋଟେ ଲେଫ୍ଟ ମାରିବାକୁ ପଡ଼ିବ। ଏ ଲେଫ୍ଟ ସାଇଡ଼୍ରେ ଗୋଟେ ଢାବା ଅଛି। ଏଇ ଢାବାରେ ଯେଉଁମାନେ ବାହାରୁ ପର୍ଯ୍ୟଟକମାନେ ଆସିଥାନ୍ତି, ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ ଅଛି, ଖାଇପାରିବେ। ଆଉ କାଚ ବି ମଧ୍ୟ ମିଳୁଛି, ଯିଏ କାଚ ଖାଉଛନ୍ତି କାଚ ବି ଖାଇପାରିବେ। ମଜା କରିଦେଉଥିଲି ଟିକେ। ଆସିଗଲା ଜବାହର ଅତିଥି ଭବନ, ଜବାହର ଗେଷ୍ଟ ହାଉସ୍। ଭିତରକୁ ଯିବା ପାଇଁ ତ ସେମିତି ଅବାଧ ପ୍ରବେଶ ନିଷେଧ, ତେଣୁକରି ସିକ୍ୟୁରିଟି ଭାଇଙ୍କୁ ଆମେ ଟିକେ ରିକ୍ୱେଷ୍ଟ କରି ଭିତରକୁ ଯାଇଥିଲୁ କିଛି ଫଟୋ ଉତ୍ତୋଳନ କରିବା ପାଇଁ। ସେ ସିକ୍ୟୁରିଟି ଭାଇନା ବହୁତ ଭଲ ଥିଲେ, ସେ ପରମିସନ୍ ଦେଇଦେଲେ, କିନ୍ତୁ ସେ କହୁଥିଲେ କି ଆଉଟସାଇଡ଼ରଙ୍କୁ ଆଲାଉ ନାହିଁ ବୋଲି, କିନ୍ତୁ ରିକ୍ୱେଷ୍ଟ କଲା ପରେ ରିକ୍ୱେଷ୍ଟ ଟିକେ ରଖିଲେ। ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଏଇ ଗେଷ୍ଟ ହାଉସ୍ଟା, ଏଇଟା ହେଉଛି ତାର ପଛପଟ ଗେଟ୍। ଆଗପଟ ଗେଟ୍ରେ ଟିକେ ଭଲ ପାର୍କ ଫାର୍କ ରହିଛି, କିନ୍ତୁ ଯିବା ପାଇଁ ସମୟ ହେଲା। କେତେ ସୁନ୍ଦର ଦୃଶ୍ୟ ଦେଖିପାରୁଥିବେ, କାରଣ କ୍ୟାମେରାରେ ଏମିତି ଦେଖାଯାଉଛି, କିନ୍ତୁ ରିଆଲିଟି ବି ସେଇଭଳି। ଫାଇନାଲି ଆଉ ଭିତରକୁ ଆଲାଉ କଲେନି, ସିକ୍ୟୁରିଟି ଭାଇ ଡାକିଦେଲେ। ବର୍ତ୍ତମାନ ପଥରବନ୍ଧ ଆଡ଼େ ବାହାରିଲୁ, ଦେଖିବା ପଥରବନ୍ଧର ଦୃଶ୍ୟ କେମିତି। ଗାଇଜ, ଆପଣମାନେ ଏଇ ଯେଉଁ ବିଲ୍ଡିଂ ଦେଖୁଛନ୍ତି, ଏ ବିଲ୍ଡିଂ ପାରାଦ୍ୱୀପର ସବୁଠାରୁ ଓଲ୍ଡେଷ୍ଟ ବିଲ୍ଡିଂ, ଆବାଣ୍ଡୋନେଡ଼ ଡିକ୍ଲେୟାର କରାଯାଇଛି। ଦେଖିପାରୁଥିବେ କେମିତି ପରିତ୍ୟକ୍ତ ଅବସ୍ଥାରେ ରହିଛି। ଇଏ ଗୋଟେ ବିଲ୍ଡିଂ ନୁହଁ, ସେପଟ ସାଇଡ଼୍ରେ ରାଇଟ୍ ସାଇଡ଼୍ରେ ମଧ୍ୟ 4-6ଟି ବିଲ୍ଡିଂ ଅଛି। ଏଠି ଆପଣମାନେ ଦେଖିପାରୁଥିବେ, ତା ପଛପଟରେ ମଧ୍ୟ ବିଲ୍ଡିଂ ରହିଛି। ଏତେ ସବୁ ଦେଖିବା ପାଇଁ ସମୟ ହେଲାନି। ଗାଇଜ, ଏଇ ଯେଉଁ ଝାଉଁବଣ ଦେଖୁଛନ୍ତି, ଇଏ ବର୍ତ୍ତମାନ ପ୍ଲାଣ୍ଟେସନ୍ ହେଇଛି, ଛୋଟ ଛୋଟ ଅବସ୍ଥାରେ ଅଛି। ଇଏ ଯେତେବେଳେ ବଡ଼ ହେଇଯିବ, ଆର ସୌନ୍ଦର୍ଯ୍ୟ ଆହୁରି ବଢ଼ିଯିବ, କାରଣ ସମୁଦ୍ର କୂଳର ଶୋଭା ବଢ଼େଇବ। ଫାଇନାଲି ପହଞ୍ଚି ଯାଇଛୁ ପଥରବନ୍ଧ ନିକଟରେ। ପଥରବନ୍ଧ ପାଖରେ ଇଏ ଯେଉଁ ପାର୍କିଂ ଏରିଆ ଦେଖୁଛନ୍ତି, ଏଠାରେ ସବୁ ପର୍ଯ୍ୟଟକମାନେ ପାର୍କିଂ କରନ୍ତି ଗାଡ଼ି ସବୁ। ଏମିତି ସିଧା ଯିବା ତ ପଥରବନ୍ଧ ପଡ଼ିବ। ଏଠାରୁ ପଥରବନ୍ଧର ସମ୍ପୂର୍ଣ୍ଣ ମଜା ନେଇପାରିବେ। ଆପଣମାନେ ଦେଖୁଛନ୍ତି, ଛୋଟ ଛୋଟ ବ୍ୟବସାୟୀ ସେମାନଙ୍କର ଗୁଜୁରାଣ ମେଣ୍ଟାଉଛନ୍ତି। ଇଏ ଆସିଗଲା ପଥରବନ୍ଧ। ଏ ପଥରବନ୍ଧରେ ଠିଆ ହେଇକିରି ଆପଣ ଥଣ୍ଡା ପବନ ସହିତ ସମୁଦ୍ରର ମଜା ନେଇପାରିବେ। ଇଏ ପଥରବନ୍ଧ ପୁରା ମୁହାଣ ମୁହଁ ପାଖରୁ ଷ୍ଟାର୍ଟ ହେଇଛି ପୋର୍ଟ ପର୍ଯ୍ୟନ୍ତ। ବହୁତ ବଡ଼ ବଡ଼ ବିଶାଳକାୟ ପଥର ସବୁ ଅଛି ସମୁଦ୍ର କୂଳରେ। ପଥର ଭିତରେ ବି ଛୋଟ ଛୋଟ କୁଟୀର ଟାଇପ୍ର ହେଇଛି। ସେଟାକୁ ସୃଷ୍ଟି କରାଯାଇନି, ସେଟା ଏମିତି ପଥର ଖଞ୍ଜା ହେବା ସମୟରେ ହିଁ ସେଟା ଅଟୋମେଟିକାଲି ହେଇଛି। ଲୋକମାନେ ବି ତା ଭିତରେ ରହିକିରି ଆରାମସେ ଛାଇ ତଳେ ବସିକି ମଜା ବି ନିଅନ୍ତି। ଏସବୁ ଆପଣ ଦେଖିପାରୁଥିବେ ଜଙ୍ଗଲ। ଗାଇଜ୍, ଆପଣମାନେ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଦୂର ସମୁଦ୍ରରୁ ଫିସିଂ କରି ମତ୍ସ୍ୟଜୀବୀମାନେ ଫେରୁଛନ୍ତି ହର୍ବର ଆଡ଼କୁ। ଇଏ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ମୁହାଣ, ମହାନଦୀ ଏବଂ ସମୁଦ୍ରର ସଙ୍ଗମ ସ୍ଥଳ। ଏପଟୁ ଦେଖନ୍ତୁ ସେପଟକୁ ଆର ଡିଷ୍ଟାନ୍ସ ପାଖାପାଖି 1 କିଲୋମିଟର। ପଥର ଉପରେ ବସି ଅତି ନିକଟରୁ ଢେଉର ମଜା ବି ନେଇପାରିବେ, କିନ୍ତୁ ଏ ପଥର ଉପରକୁ ଚଢ଼ିଲା ବେଳେ ଟିକେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, କାରଣ ଗୋଡ଼ ଖସିବାର ସମ୍ଭାବନା ଥାଏ। ୱାନ୍ସ ପଡ଼ିଯିବ ମାନେ ପୁରା ଇଞ୍ଜୁର ହେଇଯିବ। ସେଥିପାଇଁ ଟିକେ ସାବଧାନତା ସହିତ ସେ ପଥର ଉପରେ ବୁଲିବାକୁ ପଡ଼ିବ। ମୋବାଇଲ ହେଉ କି ଆପଣଙ୍କର ଯେଉଁ ସବୁ ସାମାନ ଅଛି, ଆପଣ ସେ ପଥର ବନ୍ଧକୁ ଗଲାବେଳେ ଟିକେ ସାବଧାନତା ସହିତ ଧରିବାକୁ ପଡ଼ିବ, କାରଣ ୱାନ୍ସ ଆପଣଙ୍କ ହାତରୁ ଗଳିଲା ମାନେ ମିଳିବା ଅସମ୍ଭବ। ଆମେ ପହଞ୍ଚିଥିଲୁ ମଧ୍ୟାହ୍ନରେ, କିନ୍ତୁ ପର୍ଯ୍ୟଟକ ଭିଡ଼ ଜମାନ୍ତି ଅପରାହ୍ନରେ। ଅବଭିୟସଲି କୋଭିଡ଼-19 ସକାଶେ ପର୍ଯ୍ୟଟକଙ୍କର ଆଗମନ ଟିକେ କମିଛି। ଧୀରେ ଧୀରେ ପର୍ଯ୍ୟଟନ ସ୍ଥଳୀ ଚାଲୁ ହେଲା ପରେ ଏଠାରେ ବି ଭିଡ଼ ଦେଖିବାକୁ ମିଳିବ। ବହୁତ ଦୂର ଦୂରାନ୍ତରୁ ଏଠାକୁ ବଣଭୋଜି କରିବା ପାଇଁ ମଧ୍ୟ ଆସିଥାନ୍ତି। ଦେଖିପାରୁଥିବେ କେମିତି ଫଟୋ ଉଠାଉଛନ୍ତି ପର୍ଯ୍ୟଟକମାନେ। ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଭାଇମାନେ ସବୁ ବସିଛନ୍ତି, ଏମାନେ ଆମ କ୍ୟାମେରାଟା ପଡ଼ିଛି ତାଙ୍କ ଉପରକୁ, ସେମାନେ ହାତ ହଲେଇ ହାଇ କରୁଛନ୍ତି। ଦେଖିବେ, ବହୁତ ଖୁସି ଲାଗିଲା। ଗାଇଜ୍, ସମୁଦ୍ର ବର୍ତ୍ତମାନ ଶାନ୍ତ ଅଛି। ଯେତେବେଳେ ସମୁଦ୍ର ଅଶାନ୍ତ ଥାଏ, ଏଠାରେ ଏତେ ଜୋର ଢେଉ ମାଡ଼ ହୁଏ ଯେ ଆପଣ ଏ ପଥର ପାଖରେ ଠିଆ ହେଲେ ହିଁ ଆପଣଙ୍କ ଉପରେ ଛିଟକା ପଡ଼ିବ। ବର୍ତ୍ତମାନ ଦେଖନ୍ତୁ କେତେ ସ୍ଥିର। ଆପଣ ଏ ଯେଉଁ ଘର ଦେଖୁଛନ୍ତି, ଏ ଘରେ ଗୋଟେ ସପ୍ ଅଛି ଆଉ ଖାଇବାର ବ୍ୟବସ୍ଥା ମଧ୍ୟ କରାଯାଉଛି। ଆପଣ ଚାହିଁଲେ କିଣିକିରି ଖାଇପାରିବେ। ଏ ପଥର ବନ୍ଧ ଖାଁ ଖାଁ ଲାଗୁଛି। ଧୀରେ ଧୀରେ ପର୍ଯ୍ୟଟକ ଆସିଯିବେ ବୋଧେ। ଗାଇଜ୍, ଦେଖନ୍ତୁ, କମ୍ପ୍ଲିଟଲି ଆପଣମାନଙ୍କୁ ଦେଖାଯାଉଛି ମୁହାଣ ମୁହଁ। ଏ ହେଉଛି ମୁହାଣ ମୁହଁ ଏରିଆ। ଏଠାରେ ମଧ୍ୟ ଗୋଟେ ଟଏଲେଟ୍ର ବ୍ୟବସ୍ଥା କରାଯାଇଛି ପର୍ଯ୍ୟଟକମାନଙ୍କ ପାଇଁ। ଇନକେସ୍ ଇମର୍ଜେନ୍ସି କାହାକୁ ଲାଗିଲା ତ ଟଏଲେଟ୍ ୟୁଜ୍ କରିବାର ବ୍ୟବସ୍ଥା ଅଛି। ଏଠାରେ ବଣଭୋଜି ପାଇଁ ବହୁତ ଲୋକ ଭିଡ଼ ଜମାନ୍ତି। ବହୁତ ସାରା ପେଣ୍ଡାଲ ବି ମଧ୍ୟ ରହିଛି। ପାଖାପାଖି 30ରୁ ଉର୍ଦ୍ଧ୍ୱ ପେଣ୍ଡାଲ ଅଛି। ଗାଇଜ୍, ଆପଣମାନେ ଏଇ ଯେଉଁ ଚିତ୍ର ଦେଖୁଛନ୍ତି, କରୋନା ପୂର୍ବରୁ ବହୁତ ସୁନ୍ଦର ଥିଲା। ଏ ଟ୍ୟାପ୍ ମଧ୍ୟ ଫଙ୍କସନ୍ କରୁଥିଲା ଭଲ ଭାବରେ। ଆମେମାନେ ଆଗରୁ ମଧ୍ୟ ଆସିଥିଲୁ ଥରେ ପିକନିକ୍ କରିବା ପାଇଁ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଏସବୁ ଭାଙ୍ଗି ତୁଟି ଯାଇଛି। ଏଇ ଯେଉଁ ପେଣ୍ଡାଲ ସବୁ ବି କିଛି କିଛି ବି ଭାଙ୍ଗି ତୁଟି ଯାଇଛି। ଆଉ ଏତେ ଭିଡ଼ ହୁଏ ଯେ ପେଣ୍ଡାଲରେ ଜାଗା ବି ମିଳେ ନା। ବର୍ତ୍ତମାନ ଦେଖନ୍ତୁ ପେଣ୍ଡାଲ କେମିତି ଖାଁ ଖାଁ ଅଛି। ଆଉ ଏଇ କରୋନା ସମୟରେ ଏଇ ଲୋକାଲରେ କିଛି ଲୋକ ମଧ୍ୟ ପିକନିକ୍ କରିବା ପାଇଁ ଆସନ୍ତି, ଦୂର ଦୂରାନ୍ତରୁ ଆସିପାରନ୍ତି। ଏହିସବୁ ଏରିଆ ପାରାଦ୍ୱୀପ ମ୍ୟୁନିସିପାଲିଟି ଅଣ୍ଡରରେ ଆସୁଥିବାରୁ ପାରାଦ୍ୱୀପ ମ୍ୟୁନିସିପାଲର ଚେୟାରମ୍ୟାନଙ୍କୁ ଏତିକି ନିବେଦନ କରିବି, ନେହେରୁ ବଙ୍ଗଳା ସ୍ଥିତ ପର୍ଯ୍ୟଟନ ସ୍ଥଳୀକୁ ଉଚ୍ଚକୋଟୀର ଡେଭଲପମେଣ୍ଟ କରାଇଲେ ପାରାଦ୍ୱୀପ ଓଡ଼ିଶା ଟୁରିଜିମର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ, ଯାହାଫଳରେ ଅଧିକରୁ ଅଧିକ ପର୍ଯ୍ୟଟକ ପାରାଦ୍ୱୀପ ଆଗମନ କରିବେ, ପାରାଦ୍ୱୀପର ପର୍ଯ୍ୟଟନ ଶିଳ୍ପ ବିକଶିତ ହେବ। ଗାଇଜ୍, ଆପଣମାନେ ଏଇ ଯେଉଁ ଗାର୍ଡ଼େନଟିକୁ ଦେଖୁଛନ୍ତି ବା ବାଁ ପଟରେ ଆଉ ଗୋଟେ ଗାର୍ଡ଼େନ ଅଛି, ସେଟାକୁ ବି ଦେଖିପାରିବେ। 2 ବର୍ଷ ପୂର୍ବକୁ ଫେରିଯାଆନ୍ତୁ, ଆର ସୁନ୍ଦରତା ବହୁତ ଥିଲା। ବର୍ତ୍ତମାନ ଦେଖନ୍ତୁ ଏଥିରେ ଟିକେ ମଳିନ ପଡ଼ିଯାଇଛି, କାହିଁକି ନା କରୋନା ସମୟରେ ଆର ରକ୍ଷଣାବେକ୍ଷଣ ବହୁତ କରିବାର ଥିଲା, କିନ୍ତୁ ଅବହେଳିତ ସକାଶେ ଆଜି ଏହାର ଝଲକ କମିଯାଇଛି। ଝଲକ ନିଶ୍ଚିନ୍ତ ଫେରିବ, କିନ୍ତୁ କିଛି ସମୟ ଲାଗିବ। ଗାଇଜ୍, ଆପଣମାନେ ଦେଖନ୍ତୁ, କିଡ୍ସମାନଙ୍କ ପାଇଁ ମଧ୍ୟ ଖେଳିବାର ସୁବିଧା ମଧ୍ୟ କରାଯାଇଥିଲା ପାରାଦ୍ୱୀପ ମ୍ୟୁନିସିପାଲିଟି ତରଫରୁ। ଏଥିରେ କେତେ ଗୁଡ଼ିଏ ଭାଙ୍ଗି ତୁଟି ଯାଇଛି, ଏହାରି ପ୍ରପର ମେଣ୍ଟେନାନ୍ସ ବି ଦରକାର। ଇଏ ଝୁଲଣ କେତେ ଗୁଡ଼ିଏ ଭାଙ୍ଗି ତୁଟି ଯାଇଛି, ବସିବା ପାଇଁ ବି ଡର ଲାଗୁଛି, କିନ୍ତୁ ହଠାତ୍ କିଛି ବି ଘଟିପାରେ। ଗାଇଜ୍, ଆପଣମାନେ ଦେଖୁଥିବେ ସୁଟିଂ କରୁଛନ୍ତି, ପ୍ରି ୱେଡ଼ିଂ ଭିଡ଼ିଓ ସୁଟିଂ କରୁଛନ୍ତି। ଆଜିକାଲି ୟୁଟ୍ୟୁବର ମାନେ ବି ବହୁତ ଭିଡ଼ ଜମାଉଛନ୍ତି ସୁଟିଂ ପାଇଁ। ଏ ଦୁଇ ଜଣଙ୍କୁ ଦେଖିପାରୁଥିବେ, ଏମାନେ ସୁଟିଂ କରୁଛନ୍ତି। ଏଠାରେ କ୍ୟାମେରା ସେଟ୍ ହେଇଛି, ଏ ଗଛ ଫାଙ୍କରେ ବି କ୍ୟାମେରା ସେଟ୍ ହେଇଛି, ଡ୍ରୋନ୍ ବି ଧରିଛନ୍ତି। ଆପଣମାନେ ଜାଣିପାରୁଥିବେ ନିଶ୍ଚିତ ଭାବରେ ସୁଟିଂ ଚାଲୁଛି। ଗାଇଜ୍, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସହିତ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଯଦି ଏ ଭିଡ଼ିଓଟି କିଛି ତ୍ରୁଟି ଅଛି ତାହେଲେ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟିକି ଏଇଠି ଶେଷ କରୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।